ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଂଚାୟତ ପରିସରରେ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀର ଆଭାସୀ ପ୍ରସାରଣ ସହ ଉତ୍କଳ ସଙ୍ଗୀତ ଗାନ କରାଯାଇଛି। ଓଡ଼ିଆ ଭାଷା ସମ୍ମିଳନୀ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦିନ 11ଟା ସମୟରେ ଉଦ୍ଘାଟନ କରିଥିବା ବେଳେ ଉକ୍ତ ଉଦ୍ଘାଟନର ସିଧା ଆଭାସୀ ପ୍ରସାରଣ ଓଡ଼ିଶାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପ୍ରଦର୍ଶିତ ହେବା ସହିତ ଉତ୍କଳ ସଙ୍ଗୀତ ଗାନ କରାଯାଇଛି। ସରପଞ୍ଚ ବନଲତା ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ଏଥିସହିତ ପଞ୍ଚାୟତର ସାହିତ୍ୟିକ ଶେଖ ନିମାଜି ଓ ପୂର୍ବତନ ସୈନିକ କମଳ ଲୋଚନ ପିଳା, ମନୋଜ କୁମାର ସି, ଅନନ୍ତ କୁମାର ମହାପାତ୍ର, ମୁକୁନ୍ଦ କୁମାର ସିଂ, ରାମଚନ୍ଦ୍ର ଜେନା ଓ ସମାଜସେବୀ ପଦ୍ମଲୋଚନ ଜେନାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ହେମନ୍ତ ଦାସଙ୍କ ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ। ଆଜି ଏକ ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ଚିନ୍ତାଧାରା, ପ୍ରଥମ ବିଶ୍ୱ ଓଡ଼ିଆ ଭାଷାର ଯେଉଁ ସମ୍ମିଳନୀ ଆଜି ଅନୁଷ୍ଠିତ କରିଛନ୍ତି। ପ୍ରତ୍ୟେକ ନିର୍ଦ୍ଦେଶ ଅଛି ତାଙ୍କର ପ୍ରତ୍ୟେକ ପଞ୍ଚାୟତରେ ପାଳନ କରିବା ପାଇଁ। ମୁଁ ଆଜି ଆସି ଏଠି ଯାହା ଅନୁଭବ କରୁଛି, ବାଲିଆପାଳ ପଞ୍ଚାୟତରେ ଆମର ବନଲତା ଦାସ ସରପଞ୍ଚ ଏବଂ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି ପଞ୍ଚାୟତର ବରିଷ୍ଠ କବି, ଲେଖକ ଏବଂ ସମାଜସେବୀ ଏବଂ ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଏଠି ନିମନ୍ତ୍ରିତ କରି ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁପାତରେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ କରାଯାଇଛି। ଏଠି ଅନୁଭବ କରାଯାଉଛି, ଉପସ୍ଥିତ ଅଛନ୍ତି ମୋର ଏସ୍ଏଚଜି ଗ୍ରୁପର ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। ମୁଁ ଦେଖୁଛି ଏଠି ସମସ୍ତ ଗୋଟେ ଓଡ଼ିଶା ଭାଷା ପ୍ରତି ଏକ ଅହେତୁକ ପ୍ରେମ ସୃଷ୍ଟି ହୋଇଛି ସମସ୍ତ ମନରେ। ନିଶ୍ଚୟ ଭାବେ ଆମେ ଆଶା ରଖିବୁ, ଏଇ ଐତିହାସିକ ଦିବସଟି ପ୍ରତିବର୍ଷ ଏଇଭଳି ପାଳନ ହବ ଏବଂ ସମସ୍ତେ ଓଡ଼ିଶା ଭାଷାର, ଓଡ଼ିଆ ଭାଷାର ଉନ୍ନତି ପାଇଁ ସଦାସର୍ବଦା।
ହେମନ୍ତ ଦାସ, ବାଲିଆପାଳ ପଞ୍ଚାୟତ ସମାଜସେବୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯୋଉ ବାଲିଆପାଳ ଗ୍ରାମ ପଞ୍ଚାୟତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି, ଏଥିରେ ଉପସ୍ଥିତ ସମସ୍ତ ଏସ୍ଏଚଜି ଗ୍ରୁପ ମା ମାନେ ଆସିଛନ୍ତି। ଆମର ବାଲିଆପାଳ ପଞ୍ଚାୟତରେ ଯୋଉମାନେ ଦେଶ ପାଇଁ ଲଢେଇ କରିଛନ୍ତି, ଯୋଉମାନେ ସୈନିକ ବୋଲି ପରିଚିତ, କିଛି ସୈନିକ ମାନଙ୍କୁ ନିମନ୍ତ୍ରଣ କରାଯାଇଛି। କିଛି ଶିକ୍ଷାବିତ୍, କିଛି କବି, କିଛି ଲେଖକ ସମସ୍ତେ ଆସି ଏ ଭାଷା ପ୍ରତି ଯୋଉ ଭଲ ପାଇବା ଆସିକି ଯୋଉ ଏ ପ୍ରୋଗ୍ରାମରେ ଆସି ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ତ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଆ ଭାଷା ପ୍ରତି ତାଙ୍କର ଯୋଉ ନଜର, ଓଡ଼ିଆ ଭାଷା ପ୍ରତି ତାଙ୍କର ଯୋଉ ଆଗ୍ରହ, ଯୋଉ ସାଧାରଣ ଲୋକଙ୍କ ମନରେ ଯୋଉ ଜାଗ୍ରତ କରୁଛନ୍ତି ଓଡ଼ିଆ ଭାଷା ପାଇଁ, ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଏଇଭଳି ଓଡ଼ିଆ ଭାଷା ପାଇଁ ପ୍ରତିଦିନ, ପ୍ରତିବର୍ଷ ଏଇଭଳିଆ ଦିନଟି ପାଳନ ହେଉ। ତେଣୁ ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ପୂର୍ବତନ ଅବସରପ୍ରାପ୍ତ ସୈନିକ ଫ୍ଲାଇଟ୍ ଲେଫ୍ଟନାଣ୍ଟ କମଲ ଲୋଚନ ପିଳା। ଗୋଟେ ଭଲ ପ୍ରୋଗ୍ରାମ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି, ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ।
ଏ ହେଉଛି ଗୋଟେ ଭଲ ପ୍ରୋଗ୍ରାମ। ବଡ଼ ହେବା ପାଇଁ କର ଯେବେ ଆଶା, ବଡ଼ କର ଆଗେ ନିଜ ମାତୃଭାଷା। ତେଣୁ ନିଜ ମାତୃଭାଷାକୁ ସବୁବେଳେ ବଡ଼ କଲେ ଯାଇକି ଆମ ଜାତିରେ, ଓଡ଼ିଆ ଜାତିର ଉନ୍ନତି ହେବ। ଆଉ ଏଇ ଯୋଉ ପ୍ରୋଗ୍ରାମ ଆମେ ଆଜି ଏଠାରେ କରିଛୁ, ଏଠାରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ସରପଞ୍ଚ ମହୋଦୟା, ସମସ୍ତ ମହିଳା ସଦସ୍ୟ SHG ଗ୍ରୁପର ଏବଂ ଅଙ୍ଗନବାଡି କର୍ମୀ ତଥା ଆମର ପୂର୍ବତନ ସୈନିକ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଏଠାରେ ଆଜି ଉପସ୍ଥିତ ଅଛନ୍ତି।
ଆଜି ଯୋଉ ସମ୍ମାନ, ଯୋଉ ଏଠାରେ ଆସିକି ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ଆପଣ ଏ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆକ୍ଚୁଆଲି ଆମେ ପୂର୍ବତନ ସୈନିକ, ଆମର ସରପଞ୍ଚ ମହୋଦୟଙ୍କ ଦ୍ୱାରା ଆଜି ଯୋଉ ଆମକୁ ସେମାନେ ସମ୍ବର୍ଦ୍ଧନା କଲେ, ସେଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଗର୍ବ ଅନୁଭବ କରୁଛୁ।